ପାଣିପାଗ ସମ୍ପର୍କିତ ଖବର। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଯାହାର ପ୍ରଭାବରେ କାଲିଠାରୁ ଆରମ୍ଭ ହୋଇଯିବ ବର୍ଷା। ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ 45ରୁ 55 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ମଧ୍ୟ ଦେଇଛି ପାଣିପାଗ ବିଭାଗ। ସେପଟେ ଆକାଶରେ ମେଘ ଦେଖି ଚାଷୀ ତରତର ହୋଇ ଧାନ ବି କାଟି ନେଲେଣି। ଏପଟେ ଧାନ ଫସଲକୁ କେମିତି ସୁରକ୍ଷା ଦିଆଯାଇପାରିବ ସେ ନେଇ କୃଷି ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ଚାଷୀଙ୍କୁ ସଚେତନ କରାଯାଉଛି।
16ରୁ 18 ତାରିଖ ନଭେମ୍ବର 2017 ମଧ୍ୟରେ ଲଘୁଚାପ ଓ ଡିପ୍ରେସନ ଗତି କରିବା ବେଳେ ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି।
ସମ୍ଭାବ୍ୟ ବର୍ଷାକୁ ଦେଖି ସତର୍କତା, ଡାକବାଜି ଯନ୍ତ୍ରରେ ଚାଷୀଙ୍କୁ କରାଯାଉଛି ଆଲର୍ଟ। ଲଘୁଚାପ ବର୍ଷାରୁ ଧାନ ଫସଲକୁ ରକ୍ଷା କରିବାକୁ ଇଏ ହେଉଛି କୃଷି ବିଭାଗର ପଦକ୍ଷେପ। ଖୋର୍ଦ୍ଧା ବାଣପୁର ଓ ବୋଲଗଡ଼ରେ ଆଜି ଏଭଳି ଢଙ୍ଗରେ ଚାଷୀଙ୍କୁ ସଚେତନ କରିଛି କୃଷି ବିଭାଗ। ସେହିପରି ଆକାଶରେ ମେଘ ଦେଖି ଚାଷୀ ବି ତତ୍ପର। ଅଦିନିଆ ବର୍ଷାରୁ ବର୍ଷଯାକର ପରିଶ୍ରମକୁ ସୁରକ୍ଷା ଦେବାକୁ ତରତର ହୋଇ କାଟି ନେଉଛନ୍ତି ଧାନ। ତେବେ ରାୟଗଡ଼ାରେ ବର୍ଷାକୁ ଦେଖି ଚିନ୍ତାରେ ପଡ଼ିଛନ୍ତି ଚାଷୀ, କାରଣ ଧାନ ପାଚି ନଥିବାରୁ କାଟି ନେଇପାରୁନାହାନ୍ତି।
ଧାନ ଆଗରୁ ବହୁତ ପୋକ ଖାଇଥିଲେ, ତାହା ନଷ୍ଟ ହୋଇଥିଲା। ବର୍ତ୍ତମାନ ଲଘୁଚାପ ବର୍ଷା ଶୁଣି ଆମେ ଭୟଭୀତ ହୋଇ ନ ହୋଇଥିବା ଧାନକୁ କାଟି ପଳାଉଛୁ। ଏଇଭଳି ଅନେକ ଚାଷୀ ଅଛନ୍ତି, ତାର କ୍ଷତି ହେବ ବୋଲି ଆଶା କରିକି ନ ହେବା ଧାନ କାଟି ପଳାଉଛନ୍ତି।
ତେଣୁ ଶୀଘ୍ର କାଟି ଆଣିବା ପାଇଁ ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ, ଆଣି ତାକୁ ନିଜ ଖଳାରେ ସୁରକ୍ଷିତ ଭାବେ ରଖନ୍ତୁ, ଘୋଡ଼ାଇକି ରଖନ୍ତୁ। ଯଦି ସେମାନେ କାଟି ନ ପାରୁଛନ୍ତି, ଗୋଟେ ଲୁଣ ପାଣି ସ୍ପ୍ରେ କରିବା ପାଇଁ ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ। 1 ଲିଟର ପାଣିରେ 2 ଗ୍ରାମ ଲୁଣ ପକାଇ ତାକୁ ସ୍ପ୍ରେ କରିଦେଲେ ଗଜା ହେବନି, ଆଟଲିଷ୍ଟ ଯେଉଁ ବର୍ଷ ଧାନ ଯେଉଁ କେଣ୍ଡାରେ ଗଜା ହେବନି।
ଟିଭିରେ ଦେଖିକି ବର୍ଷା ହେବ ବୋଲି କହିବାରୁ ଧାନ ଗଦା ମାନେ ସବୁ ଖଣ୍ଡିଆ, ଧାନ କାଟିନୁ। ଇଆଡ଼େ ଧାନ ଅଧେ ଧାନ ପଡ଼ିଛି, ଇଆଡ଼େ ପୋକ ଖାଉଛି, ବେଶୀ ବର୍ଷା ହେବ ବୋଲି କହୁଛନ୍ତି। ଆଉ ଉପାୟ ନାହିଁ ଏମିତି।
ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରର ରୂପ ନେଇ ଆନ୍ଧ୍ର ଉପକୂଳରେ ପହଞ୍ଚିଛି। ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। 17 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରୁ ଉପକୂଳ ଓ ଉତ୍ତର ସବୁଠି ବର୍ଷା ସହ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସୂଚନା ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ। ଏମିତିକି ଏ ସମୟରେ ଘଣ୍ଟାକୁ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ନେକ୍ସଟ 24 ଆୱାର୍ସକୁ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ ଅଳ୍ପ କେତେ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ଥିବାରୁ ବିଶେଷ କରି ଉପକୂଳ ଜିଲ୍ଲାରେ 15 ତାରିଖ ଯେଉଁ ବର୍ଷା ରହିବ, ପ୍ରାୟ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ରହିବ। ଉପକୂଳ ପାର୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି, heavy to very heavy rainfall.
ଖୋର୍ଦ୍ଧାରୁ ବଳରାମ ଲେଙ୍କା, ରାୟଗଡ଼ାରୁ ମନୋଜ ପାତ୍ର ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।